ସମ୍ପର୍କ ଲିଭେଇବା ବାଲା ତୁମର ହଜାରେ ଭୁଲକୁ ବି କ୍ଷମା କରିଦେବ, କିନ୍ତୁ ତୁମକୁ ଛାଡ଼ିକି ଯିବା ବାଲା ତୁମର ଗୋଟାଏ ଭୁଲରେ ବି ତୁମକୁ ସେ ଛାଡ଼ି ଚାଲିଯିବ। ଆଜି ଯିଏ ଆପଣଙ୍କର, ଜରୁରୀ ନୁହେଁ କି କାଲି ବି ସେ ଆପଣଙ୍କ ପାଖରେ ଥିବ। ତେଣୁ ସବୁବେଳେ ମନେ ରଖନ୍ତୁ ସାଙ୍ଗମାନେ, ଯିଏ ଆଜି ଆପଣଙ୍କ ପାଖରେ ଅଛି ତାକୁ ଭଲ ପାଇବା ଶିଖନ୍ତୁ। ପୁରୁଣା ଲୋକମାନେ ଭାବୁକ ଥିଲେ, ସେଥିପାଇଁ ସେମାନେ ସମ୍ପର୍କକୁ ସମ୍ଭାଳି ନେଉଥିଲେ। ତାପରେ ଲୋକମାନେ ପ୍ରାକ୍ଟିକାଲ ହେଇଗଲେ, ସେମାନେ ସମ୍ପର୍କରେ ଫାଇଦା ଉଠାଇବା ପାଇଁ ଚେଷ୍ଟା କଲେ। ଆଉ ଏବେକାର ଲୋକମାନେ ପ୍ରଫେସନାଲ ହେଇଗଲେଣି। ଯଦି ସେଠି ଫାଇଦା ଅଛି ତାହେଲେ ସେମାନେ ସମ୍ପର୍କ ଯୋଡ଼ୁଛନ୍ତି, ନହେଲେ ସମ୍ପର୍କ। ଆପଣମାନଙ୍କର ସବୁଠାରୁ ଜିଦ୍ କେଉଁଦିନ ହେବ? ଆପଣମାନଙ୍କର ସବୁଠାରୁ ଜିଦ୍ ସେଇଦିନ ହେବ ଯେଉଁଦିନ ଆପଣ ତାକୁ ଚୁପଚାପ କ୍ଷମା କରିଦେବେ ଯିଏକି ଆପଣଙ୍କୁ ଆପଣଙ୍କ ଜୀବନରେ ସବୁଠାରୁ ଅଧିକ କଷ୍ଟ ଦେଇଥିବ। ଜୀବନରେ ଖୁସିରେ ରହିବା ପାଇଁ ହେଲେ ସବୁବେଳେ ଗୋଟେ କଥା ମନେ ରଖିଥିବ ସାଙ୍ଗମାନେ, କାରଣ ତୁମ ଏଠି କାନ୍ଦିବାରେ କାହାକୁ କିଛି ବି ଫରକ ପଡ଼େନି। ଖୁସିରେ ରହିବାରେ ଆହୁରି ଗୋଟିଏ ଉପାୟ ସାଙ୍ଗ, ଆପଣ ଯେଉଁଠି ଲାଗିବ ଆପଣଙ୍କର ସେଠି କିଛି ଭ୍ୟାଲୁ ନାହିଁ, ତାହେଲେ ଚୁପଚାପ ସେ ଜାଗା ଛାଡ଼ି ଆପଣ ଚାଲି ଆସନ୍ତୁ। ସେଇ ମଣିଷ ଆପଣଙ୍କର ପ୍ରକୃତ ସାଥୀ ହେଇପାରିବ ଯିଏ ଆପଣଙ୍କ ବିପଦ ସମୟରେ ବି ଆପଣଙ୍କର ହାତରେ ହାତ ରଖି ଆପଣଙ୍କ ସାଥିରେ ଛିଡ଼ା ହେବ। ଜୀବନରେ ସେଇ ଲୋକକୁ କେବେ ବି ଭୁଲିବେନି ସାଙ୍ଗମାନେ, ଯିଏକି ଆପଣଙ୍କ ବିପଦ ସମୟରେ ଆପଣଙ୍କ ପାଖରେ ଛିଡ଼ା ହେଇଥାଏ। ଭରସା ଗୋଟିଏ ରବର ଭଳି, ଯାହାକି ପ୍ରତ୍ୟେକ ଭୁଲ ପରେ ଆହୁରି ଛୋଟ ଆହୁରି ଛୋଟ ହେଇ ହେଇଯାଏ। ଜୀବନରେ ଦୁଇ ଜଣ ଲୋକ ଆମକୁ ସବୁବେଳେ ନୂଆ ରାସ୍ତା ଦେଖାଇଥାଏ। ଜଣେ ଯିଏକି ଆମକୁ ଜୀବନରେ କିଛି ନୂଆ କରିବାର ଆମକୁ ମୌକା ଦେଇଥାଏ, ଆଉ ଦ୍ୱିତୀୟରେ ସିଏ ଯିଏକି ଆମକୁ ଆମ ଜୀବନରେ ଧୋକା ଦେଇଯାଇଥାଏ। ଆପଣଙ୍କୁ ଖୁସି ଦେବା ବାଲା ଜରୁରୀ ନୁହେଁ କି ସବୁବେଳେ ସିଏ ଆପଣଙ୍କ ନିଜର ହିଁ ହେଇଥିବ, କିନ୍ତୁ ଆପଣଙ୍କୁ ଦୁଃଖ ଦେବା ବାଲା ସବୁବେଳେ ଆପଣଙ୍କ ନିଜର ହିଁ ହେଇଥିବ। ଲୋକମାନେ ଆମକୁ ଗୁରୁତ୍ୱ ସେତେବେଳେ ଦିଅନ୍ତିନି ଯେତେବେଳେ ଆମେମାନେ ଏକା ଥାଉ, କିନ୍ତୁ ସେତେବେଳେ ଆମକୁ ଗୁରୁତ୍ୱ ଦିଅନ୍ତି ଯେତେବେଳେ ସେମାନେ ଏକା ହେଇଯାଆନ୍ତି। ଜୀବନ ମୋତେ ଶିଖେଇ ଦେଇଗଲା ସବୁବେଳେ ନିଜେ ନିଜ ଭିତରେ ଖୁସି ରହିବା ଶିଖ, କେବେ କାହାଠାରୁ କିଛି ଆଶା ନ କରିବା ଶିଖ। ଛାଡ଼ିକି ଯିବା ବାଲା ମୋତେ ଏତିକି ନିଶ୍ଚୟ ଶିଖେଇ ଦେଇଗଲା କି ଆସିବା ବାଲା ଉପରେ ଭରସା ଓ ବିଶ୍ୱାସ ନିଶ୍ଚୟ ଭାବିଚିନ୍ତି କରିବା ଉଚିତ। ତେଣୁ ସାଙ୍ଗମାନେ, ସବୁବେଳେ ଜୀବନରେ ଗୋଟିଏ କଥା ମନେ ରଖିବେ, ସବୁବେଳେ ଜୀବନରେ ଅନ୍ୟମାନଙ୍କର ଆବଶ୍ୟକତା ହିଁ ବଞ୍ଚିବା ଶିଖ, କାହା ଉପରେ ବୋଝ ହେଇ ନୁହଁ। ଧନ୍ୟବାଦ।